ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ ମାନେ, ଆପଣଙ୍କୁ ମୋର ନମସ୍କାର। ବୈକୁଣ୍ଠବାସୀ ରାମନାରାୟଣକୁ ମୋର ନମସ୍କାର। ଆଉ ଥରେ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସୀତା ଦେବୀଙ୍କୁ ମୋର ନମସ୍କାର, ଲକ୍ଷ୍ମୀ ଦେବୀଙ୍କୁ ମୋର ନମସ୍କାର, ସରସ୍ୱତୀ ଦେବୀଙ୍କୁ ମୋର ନମସ୍କାର, 33 କୋଟି ଦେବାଦେବୀଙ୍କୁ ମୋର ନମସ୍କାର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଜନକ ରାଜା ମେନକାକୁ ପଚାରିଲେ, ଇନ୍ଦ୍ର ତୁମକୁ କାହିଁକି ଅଭିଶାପ ଦେଲେ? ମେନକା ଉତ୍ତର ଦେଲେ, ଦିନେ ଇନ୍ଦ୍ର ସ୍ୱର୍ଗପୁରରେ ସଭା କରୁଥିଲେ। ବ୍ରହ୍ମା, ଶିବ, ଦଶ ଦିଗପାଳମାନେ ସମସ୍ତେ ଥିଲେ। ଗନ୍ଧର୍ବ, ସିଦ୍ଧ, ଯକ୍ଷଗଣ ସମସ୍ତେ ଦେବସଭାରେ ଥିଲେ। ଆମେ 8 ଜଣ, ମେନକା କହୁଛି, ଆମେ 8 ଜଣ ଅପ୍ସରା ନୃତ୍ୟ କଲାବେଳେ ଚିତ୍ରସେନ ଗନ୍ଧର୍ବକୁ ଦେଖି ମୋର କାମ ଲାଳସା ମନରେ ଆସିଲା। ତାର ରୂପ ଦେଖି ଅଜ୍ଞାନ ହୋଇଗଲି। ନୃତ୍ୟରେ ତାଳ ଲୟରେ ମୋର ମନ ରହିଲା ନାହିଁ। ମୁଁ ଏକ ଲୟରେ ଚିତ୍ରସେନ ଗନ୍ଧର୍ବକୁ ଚାହିଁଥାଏ। ଇନ୍ଦ୍ରଙ୍କ ଦୃଷ୍ଟି ପଡ଼ିଗଲା। ଇନ୍ଦ୍ର ଭଲ ଭାବରେ ଜାଣିପାରିଲେ ଯେ ମୋର ଚିତ୍ରସେନ ଉପରେ ଲକ୍ଷ୍ୟଟି ଅଛି। ବିରକ୍ତ ହେଇ କହିଲେ, ଦେବସଭା ମଧ୍ୟରେ ତୁ ମେନକା ପାପ ଆଚରଣ କଲୁ, ମୁଁ ତୋତେ ଅଭିଶାପ ଦେଉଛି, ମର୍ତ୍ତ୍ୟପୁରେ ମ୍ଳେଚ୍ଛ ଘରେ ମ୍ଳେଚ୍ଛ ହେଇ ଜନ୍ମ ହବୁ। ଇନ୍ଦ୍ରଙ୍କ ମୁଖରୁ ଅଭିଶାପ ଶୁଣିଲା ପରେ ମୁଁ ତାଙ୍କ ପାଦ ତଳେ ପଡ଼ିଗଲି। କହିଲି, ଇନ୍ଦ୍ର ଦେବତା ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଦିନେ ହେବ ନାହିଁ। ମୋର କାର୍ପଣ୍ୟ ସ୍ୱଭାବ ଦେଖି ଇନ୍ଦ୍ରଙ୍କ ମନରେ ଦୟା ହେଲା। ଇନ୍ଦ୍ର କହିଲେ, କିଛି ଦିନ ମର୍ତ୍ତ୍ୟରେ ରହିବା ପରେ ଯେଉଁଦିନ ଗିରିଜାଙ୍କ ଦର୍ଶନ ପାଇବୁ, ମୋ ଶାପରୁ ତୁ ମୁକ୍ତ ହେବୁ। ଆଜି ଏବେ ଦର୍ଶନ ମୁଁ ପାଇଲି, ମୁକ୍ତ ହୋଇ ସ୍ୱର୍ଗପୁରକୁ ଯାଉଛି, ମେନକା କହୁଛି। ଏକ ଧ୍ୟାନରେ ଜନକ ରାଜା ମେନକାର ସୁନ୍ଦର ରୂପକୁ ଦେଖିକି ଚାହିଁଥାନ୍ତି, ଭାବୁଥାନ୍ତି ମୋର ଏଇଭଳି ଗୋଟିଏ ସୁନ୍ଦରୀ ଝିଅ ହୁଅନ୍ତା କି। ସେହି ସମୟରେ ମେନକା ଟିକେ ଅଟକି ଯାଇ ଦେଖିଲା ଜନକ ରାଜା ଚାହିଁଛନ୍ତି। ମେନକା କହିଲା, ରାଜା, ତୁମେ ଋଷି ମଧ୍ୟ, ମୋତେ କ'ଣ ଚାହିଁଛ? ମୋ ଠାରୁ 100 ଗୁଣ ସୁନ୍ଦରୀ ସତୀ ଲକ୍ଷ୍ମୀ ସ୍ୱରୂପା କନ୍ୟା ତୁମକୁ ପ୍ରାପ୍ତ ହେବ। ଜନକ ରାଜା ପଚାରିଲେ ମେନକାକୁ, ତୁମେ କେମିତି ଜାଣିଲ? ମେନକା କହୁଛି, ଦିନେ ସ୍ୱର୍ଗପୁରେ ଇନ୍ଦ୍ରଙ୍କ ଆଗରେ ନାରଦ ଆସି କହିଲେ, କୁଶଧ୍ୱଜ ଋଷିଙ୍କ କନ୍ୟା ବେଦମତୀ ତପସ୍ୟା କଲାବେଳେ ରାବଣ ତାର କେଶ ଧରିବାରୁ ସେ ସତୀକନ୍ୟା ଦେହ ଛାଡ଼ିଦେଲେ। ମନ୍ଦୋଦରୀ ମନ୍ଦୋଦରୀ ମଞ୍ଜୁଷାରେ ଭସାଇ ଦେଇଥିଲା। ସମୁଦ୍ରର ଦକ୍ଷିଣ ତୀରରେ ଭାସି ଭାସି ଯାଇ ନଈ ବାଲିରେ ପୋତି ହେଇ ରହିଛି। ଗୋଟିଏ ସୁନାର ଲଙ୍ଗଳ ନେଇ ହଳ କଲେ ସେ କନ୍ୟାକୁ ପାଇବ। ଏ କଥା ଜନକ ରାଜା ଶୁଣି ତପସ୍ୟା ଛାଡ଼ି ମିଥିଳାରେ ପହଞ୍ଚିଲେ। ମନ୍ତ୍ରୀଙ୍କୁ କହିଲେ, ସମୁଦ୍ର ଦକ୍ଷିଣ ପଟରେ ଯଜ୍ଞ ହେବ, ଆୟୋଜନ କର। ବାଲ୍ମୀକି ସହିତ ସମସ୍ତ ଋଷିମାନଙ୍କୁ ନିମନ୍ତ୍ରଣ କରି ଆଣ, ଆଉ ଗୋଟିଏ ସୁନାର ଲଙ୍ଗଳ ତିଆରି କରି ଆଣିବ। ସବୁ ଆୟୋଜନ କଲେ, ଯଜ୍ଞ ଆରମ୍ଭ କଲେ। ଋଷିମାନେ ବେଦ ଉଚ୍ଚାରଣ କରି ଆହୁତି ଦେଲେ, ସୁନାର ଲଙ୍ଗଳ ପୂଜା କଲେ। ଦେବତାମାନେ ଦେଖି ପୁଷ୍ପବୃଷ୍ଟି କଲେ, କାହିଁକିନା ଦେବଙ୍କ କାର୍ଯ୍ୟରେ ଲାଗିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଅତି ଏତିକି କହି ବିଦାୟ ନେଉଛି। ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଆପଣମାନଙ୍କ ପାଇଁ ମୁଁ, ମୋ ପାଇଁ ଆପଣ ନୁହନ୍ତି, କାହିଁକିନା ଆପଣ ମୋର ଭଗବାନ, ଆପଣ ପୂଜ୍ୟ। ଆପଣ ଯଦି ନ ଦେଖିବେ ବହୁ ସଂଖ୍ୟାରେ, ତାହେଲେ ଏ ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ। ତେଣୁ ଶେଷ ଥର ପାଇଁ ଆପଣମାନଙ୍କୁ ନମସ୍କାର କରୁଛି। 33 କୋଟି ଦେବତାମାନଙ୍କୁ ବି ନମସ୍କାର କରୁଛି। ଜୟ ଶ୍ରୀରାମ।